ନୂଆ ଭାବେ ଜିଲ୍ଲା ଅବକାରୀ ବିଭାଗ ଆଡ଼ୁ ଦେଶୀ ମଦ ବ୍ରାଞ୍ଚ ଭାଟି ଖୋଲବାରକେ ବିରୋଧ କରି ଶହ ଶହ ମହିଳା ଆର୍ ପୁରୁଷ ଜିଲ୍ଲାପାଳଙ୍କର ଅଫିସକେ ଆସିକରି ଦାବିପତ୍ର ଦେଇଛନ୍। ଭେଡେନ ବ୍ଲକ ରେଶମ ପଞ୍ଚାୟତର ଇଚ୍ଛାପଦର ଆର୍ ନନ୍ଦିନୀପୁର ଗାଁରେ ନୂଆ ଭାବେ ଦେଶୀ ମଦ ବ୍ରାଞ୍ଚ ଭାଟି ନିର୍ମାଣ ହେଉଛେ। ଯେନ୍ ଜାଗାନେ ମଦ ଭାଟି ଖୋଲା ହେଉଛେ, ପାଖେ ସରକାରୀ ସ୍କୁଲ ଅଛେ, ମନ୍ଦିର ଅଛେ ଆର୍ ମୁଖ୍ୟ ରାସ୍ତା ହେଇଥିବାନୁ ଶହ ଶହ ଛାତ୍ରଛାତ୍ରୀମାନେ ଆର୍ ସବୁ ସାଧାରଣ ଲୋକମାନେ ଯା ଆସ କରିଥିସନ୍। ଯଦି ମଦ ଭାଟି ଖୋଲାଯିବା, ତେବେ ମଦ ପିଇକରି ଭିନ୍ନ ଭିନ୍ନ ପ୍ରକାରର ଅସାମାଜିକ କାମ କରବେ, ଯେନ୍ଟାକେ ପାଖର ଆଖର ଗାଁର ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅର୍ଥନୀତି ପ୍ରଭାବିତ ହେବା। ଇ ପ୍ରଶାସନ କେ ହେଲା ଯେ ମଦ ଭାଟି ଆର୍ କାହାର ସ୍ୱାର୍ଥ ଲାଗି ଖୋଲୁଛେ ବୋଲିକରି ପ୍ରଭାବିତ ହେବାର୍କେ ଥିବା ମହିଳାମାନେ ପ୍ରଶ୍ନ କରିଛନ୍। ନିଶା ଦ୍ରବ୍ୟ ବନ୍ଦ କରବା ଲାଗି ସରକାର ସ୍କୁଲ, କଲେଜ ଆର୍ ଗାଁ ଗାଁନେ ସଚେତନ କରୁଛନ୍, ହେଲେ ଆମକୁ କାଣା ବର୍ବାଦ କରବା ଲାଗି ମଦ ଭାଟି ଖୋଲା ଯାଉଛେ କାଁ ବୋଲିକରି ଯୁକ୍ତି କରିଛନ୍। ସାଙ୍ଗେ ସାଙ୍ଗେ କାର୍ଯ୍ୟ ବନ୍ଦ କରାନି ଗଲେ ଆମେ ସେହି ତିଆରି ହେଉଥିବା ମଦ ଭାଟି ଭାଙ୍ଗବା ଲାଗି ବାଧ୍ୟ ହେମୁ ବୋଲିକରି ଲିଖିତ ଭାବେ ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଉତ୍ତମ ବାଗ ଆର୍ ଅବକାରୀ ସୁପରିଟେଣ୍ଡେଣ୍ଟ ସୁବର୍ଣ୍ଣ ନାୟକ, ତହସିଲଦାର ଭେଡେନକେ ଦାବିପତ୍ର ଉଲ୍ଲେଖ କରି ଚେତାବନୀ ଦେଇଛନ୍। ଏ କାର୍ଯ୍ୟକ୍ରମରେ ଗାଁର ମହିଳାମାନେ ଲଲିତା ପ୍ରଧାନ, ସୁରେନ୍ଦ୍ରୀ ପ୍ରଧାନ, ଲଲିତା ଭୋଇ, ସୁନୀଲ ବାରିକ, ଅର୍ଜୁନ ଭୋଏ, ସୀତାରାମ ପ୍ରଧାନ, ଝସକେତନ ପ୍ରଧାନ, କୃଷକ ସଂଗଠନର ସୁଦାମ ପାତ୍ର, ବିକାଶ ମାଝୀ, ସୁରେଶ ନିକେଣ୍ଟି, ରମେଶ ମହାପାତ୍ର ନେତୃତ୍ୱ ନେଇଥିବାର ବେଲକେ ଶହ ଶହ ମହିଳା ପୁରୁଷମାନେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା ବରଗଡ଼। ଆଜ ଆମର ଇନକେ ଆସିବାର ମାନେ ହଉଛି ଆମର ପଞ୍ଚାୟତର ଇଚ୍ଛାପଦର ଆମର ଗୋଟେ ଗାଁ ଅଛି, ଯେନ୍ଟା ଆମର 1 ନମ୍ବର ୱାର୍ଡ଼। ସେଥିରେ ସ୍କୁଲ ତରେ ଆର୍ ରାସ୍ତା ତରେ ବେଆଇନ ମଦଭାଟି ପୁରା ବ୍ରାଞ୍ଚ ନିର୍ମାଣ କରା ଚାଲିଛି। ସେଟା କାର ନିର୍ଦ୍ଦେଶରେ ଚାଲିଛେ, ସେତୁ କାର କାର ହାତ ଅଛି, ଆମେ ଜାନବାର ଲାଗି ଚାହୁଁଛୁ। ଆର୍ ଯଦି ସେ ଭାଟିଟା ବନବା, ଆମର ରେଶମ କଲେଜ ଛୁଆକର ହେବାଟା ସେ ରାସ୍ତାରେ କମିଯିବା। ଇଚ୍ଛାପଦର ଛୁଆ ଓରେଗୁଡ଼ି ହାଇସ୍କୁଲକେ ଯାଉଛନ୍, ସେ ବାଟା ଆଉ ଡରେ ନାଇଁ ଯାନ୍। ଆର୍ ଆଶ୍ଚର୍ଯ୍ୟ କଥା ଯେ ଆଜକା ସେ ମଦଭାଟି ତରେ ଯେନ୍ ୟୁପି ସ୍କୁଲଟା ଅଛି, ଯେନ୍ ଛୋଟ ଛୋଟ ଛୁଆମାନେ ପଢ଼ି ଯାଏସନ୍, ସେନି ଛୁଆମାନେ ଡରେ ପଢ଼ି ନାଇଁ ଯାନ୍। ସ୍କୁଲ ଖୋଲା ହେଇଛେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଯାନ୍। ଏଥିର୍ଲାଗି କି ପ୍ରଶାସନ ଦାୟୀ, କି ଅବକାରୀ ବିଭାଗ ଦାୟୀ, କି ସେ ମଦଭାଟିକେ ଜାଗା ଦେଲା ଲୋକ ଦାୟୀ ଜାନଛେ, ମୁଇଁ ସରକାରକେ କ୍ୱେଶ୍ଚନ୍ କରୁଛେ।
ଜିଲ୍ଲାରେ ବହୁତ ସ୍କୁଲ।
ମୁଇଁ ଦେଖୁଛେ ବିଗତ କିଛି ବରଷ ହେଲାନ ଓଡ଼ିଶା ଶାସନରେ ମଦର ପ୍ରଚାର ପ୍ରସାର ବହୁତ ଜୋରରେ ହେଇଛେ। ଆର୍ ବର୍ତ୍ତମାନ କେନ୍ସି ବି ଗୋଟେ ଛକି ଯାଅ ଆପଣ, କେନ୍ସି ଦୋକାନ ନାଇଁ ପାନ୍, ପେଟ୍ରୋଲ ଭରମି ବୋଲେ ବି ନାଇଁ ପାନ୍, କିନ୍ତୁ ବଏଲର ଦୋକାନଟା ଆର୍ ମଦ ଦୋକାନଟା ନିଶ୍ଚୟ ପାଏ। ଇଟା ହଉଛେ ବରଗଡ଼ ଜିଲ୍ଲାର ପୁରା ସ୍ଥିତି ହେ। ଇଟା ବରଗଡ଼ ଜିଲ୍ଲାର ଅବସ୍ଥା। କେନ୍ସି ବି ଛକେ ଯାଅ, ହାତ ପାନ୍ତାରେ ଇନୁ ମଦ ମିଲୁଛେ। ଆପଣ ବାକି ଜିନିଷ ନା ପାନ୍, ହାତ ଯଦି ଲମେଇ ନେଲେ ମଦ ମିଳିଯିବ।
ନାଁ ହଉଛେ ଲଲିତା ବାରିକ। ମୁଇଁ ରେଶମ ଗ୍ରାମ ପଞ୍ଚାୟତର ଇଚ୍ଛାପଦର ଗ୍ରାମରୁ ଆସିଛେ। ଆମର୍ ପାଖେ ବେଆଇନ ମଦ ଭାଟିଟେ ଖୋଲା ଯାଉଛେ, ସେଟାକେ ବନ୍ଦ କରବାର୍ ଲାଗି ଆସିଛୁ। ସେ ମଦ ବ୍ରାଞ୍ଚଟା କେମିତି ବନ୍ଦ ହେବା, ସେଥିର୍ଲାଗି।
କଲେଜ ଟୁକେଲ ମାନେ, ସ୍କୁଲ ଟୁକେଲ ମାନେ ଯାଉଛନ୍, ରାସ୍ତାରେ ମଦ ଭାଟି ବନ୍ଦ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।